ଆଉ ଗୋଟିଏ ନୂଆ ଫ୍ରେଶ୍ କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ସଙ୍ଗୀତାସ୍ କିଚେନ୍ ଓଡ଼ିଆରେ। ତ ଚାଲନ୍ତୁ, ପ୍ରଥମେ ଏଠି ଭାତ ବସେଇ ନେବା। ଯେହେତୁ ଆଜି ମୁଁ ଗୋଟିଏ ବିନା ପିଆଜ ରସୁଣର ଥାଳିର ରେସିପି ବନାଉଛି, ତ ସେଥିପାଇଁ ପ୍ରଥମେ ଭାତ ବସେଇ ନେବା। ଆଉ ତାପରେ ଏଠି କଡ଼େଇ ବସେଇ ନେବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିନେବା ତେଲ, ଗୋଟେ ଚାମଚ ଅଦା ପେଷ୍ଟ, ତାପରେ ପକାଇ ନେବା ଗୋଟେ ତେଜପତ୍ର। ଏସବୁକୁ ଭଲ ଭାବରେ 2 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ କଟା ଟମାଟୋ। ଟମାଟୋକୁ ଭଲ ଭାବରେ ଭାଜିବା ଯେପର୍ଯ୍ୟନ୍ତ ଟମାଟୋ ଅଧା ସିଝି ଯାଇଛି। ତାପରେ ଆମେ ଏଠି ଆଡ଼୍ କରିବା ଆମର ଗୁଣ୍ଡ ମସଲା, ଯେଉଁଥିରେ କି ଅଛି ଚିଲି ପାଉଡ଼ର ଗୋଟେ ଚାମଚ, ହାଫ୍ ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆଡ଼୍ କରିସାରିକି ତାକୁ ଭଲ ଭାବରେ 2 ମିନିଟ୍ ପାଇଁ ଭାଜି ନେବା। ଯଦି ଆପଣମାନେ ନୂଆ କରିକି ଏ ଭିଡ଼ିଓଟି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତାପରେ ନେକ୍ସଟ ପ୍ରୋସେସ୍ରେ ଆମେ ଏଠି ଦେଖନ୍ତୁ, ମସଲା ଭଲ ଭାବରେ ଆମର କଷି ହେଇଯାଇଛି। ତ ତେଲ ଦେଖିପାରୁଥିବେ, ମସଲା ଉପରେ ପୁରା ଭାସୁଛି। ତ ତାପରେ ଏଠି ଆମେ ଆଡ଼୍ କରିବା ପରିବା, ଗୋଟେ ଗୋଟେ ପରିବା, ଯେଉଁଥିରେ କି ପ୍ରଥମେ ମୁଁ ଏଠି ପକାଇ ନେଇଛି ସାରୁ ଏବଂ ଆଳୁ। ଯଦି ଆପଣମାନେ ମାଟି ଆଳୁ ବା ଖମ୍ବ ଆଳୁ ମଧ୍ୟ ଆଡ଼୍ କରୁଛନ୍ତି, ଏଇ ସେମ୍ ଟାଇମ୍ରେ ଆପଣମାନେ ପକାଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ତ ତାକୁ ଘୋଡ଼େଇ ଘୋଡ଼େଇକି 2ରୁ 3 ମିନିଟ୍ ଏଇଭଳିଆ ଭାଜି ନେବା। ନେକ୍ସଟ ଆମେ ଏଠି ଆଡ଼୍ କରିନେବା କଦଳୀ। ଆଉ କଦଳୀକୁ ଭଲ ଭାବରେ ଭାଜି ନେବା ଟିକେ। ତାପରେ ମସଲା ସହିତ କଦଳୀକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇକି ତାକୁ କଦଳୀକୁ ପକାଇ ନେବେ, ଯାହାଦ୍ୱାରା କି କଦଳୀ ଆମର ଆଉ କଳା ପଡ଼ିବନି। ତ ଦେଖନ୍ତୁ, ଏସବୁକୁ ଭଲ ଭାବରେ ଭାଜି ସାରିଲା ପରେ ପୁଣି ଆମେ ଏଠି ଆଡ଼୍ କରିନେବା ବୁଟ। ବୁଟ ଡାଲିକୁ ଆମେ ଏଇ ଟାଇମ୍ରେ ହିଁ ଆଡ଼୍ କରିବା, କାରଣ ବୁଟ ଡାଲିକୁ ଆମେ ପ୍ରଥମରୁ 2ରୁ 3 ଘଣ୍ଟା ଭଲ ଭାବରେ ଭିଜେଇକି ରଖିଦେବା, ଯାହାଦ୍ୱାରା କି ବୁଟ ଟିକେ ନରମ ହେଇଯାଇଥିବ। ଏବଂ ତାକୁ ପ୍ରେସର କୁକର୍ରେ ବିଲକୁଲ ବି ଦେବା ଦରକାର ନାହିଁ, ଏଇ କଡ଼େଇରେ ହିଁ ବୁଟ ଡାଲି ସିଝିବ। ବୁଟ ଡାଲି ଆମକୁ ଏମିତି ସିଝିବା ଦରକାର, ଯେମିତିକି ଆପଣମାନେ ହାତରେ ଚିପୁଥିଲେ ଆପଣମାନଙ୍କୁ ଲାଗୁଥିବ ଯେ ବୁଟ ଡାଲି ସିଝିଛି, କିନ୍ତୁ ଖୋଲୁନଥିବ, ମାନେ ପୁରା ଫିଟି ଯାଉନଥିବ। ତ ସେଇଭଳିଆ କଲେ ତରକାରୀ ବେଶୀ ଭଲ ଆଉ ଟେଷ୍ଟ ଲାଗିବ। ଏଠି ଦେଖିପାରୁଥିବେ ଆପଣମାନେ, ଏଥିରୁ ଟିକେ ଟିକେ ପାଣି ମଧ୍ୟ ବାହାରିବାକୁ ଲାଗିଲାଣି, ଯେହେତୁ ଆମେ ଏତେ ସବୁ ପରିବା ଏକା ସାଙ୍ଗରେ ପକାଇକି କଷି ନେଇଛେ। ତ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଏମିତି କଷିବାକୁ ଛାଡ଼ିଦେବା। ତାପରେ ଲାଷ୍ଟରେ ଆମେ ପକାଇ ନେବା ଏଠି କଖାରୁ। ତ କଖାରୁକୁ ପକାଇକି ତାକୁ ଆଉ 4ରୁ 5 ମିନିଟ୍ ଭଲ ଭାବରେ ଏମିତି ଏପଟ ସେପଟ କରିକି କଷି ନେବା ଏବଂ ତାପରେ ଲାଷ୍ଟରେ ଆମେ ଆଡ଼୍ କରିବା ଏଠି ପାଣି, ଯେତିକି ପାଣି ଆମକୁ ଆବଶ୍ୟକ, କାରଣ ଏଠି ଯେହେତୁ ଆମେ କଖାରୁ, ଆଳୁ, ସାରୁ ଏସବୁ ଆଡ଼୍ କରିଛେ, ତ ଏଥିରୁ ଟିକେ ଟିକେ ପାଣି ବାହାରିଥାଏ। ତ ତାପରେ ଆମେ ସେଇ ଅନୁସାରେ ଦେଖିକି ଅଳ୍ପ ପାଣି ଆଡ଼୍ କରିନେବା। ତ ପାଣି ଆଡ଼୍ କରିସାରିଲା ପରେ ଘୋଡ଼େଇକି ଛାଡ଼ିଦେବା ଫୁଟିବା ପାଇଁ। ବାସ୍, ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ ବିନା ପିଆଜ ରସୁଣ ବାଲା। ଲାଷ୍ଟରେ ଆମେ ଆକୁ ଟିକେ ଚାମଚ ସାହାଯ୍ୟରେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଗୋଟା ଗୋଟା ପରିବା ଥିବ, ସେସବୁ ଭଲ ଭାବରେ ମିଶିଯିବ। ଏବଂ ଶେଷରେ ଆମେ ଆଡ଼୍ କରିବା ଧନିଆ ପତ୍ର ଏବଂ ଗରମ ମସଲା ଏବଂ ତାକୁ ଭଲ ଭାବରେ ଟିକେ ସମୟ ପାଇଁ ଘାଣ୍ଟି ନେବା ଆଉ ତାକୁ ଘୋଡ଼େଇକି ଛାଡ଼ିଦେବା। ନେକ୍ସଟ ଆମେ ଏଠି ବନେଇବା କଦଳୀ ଆଉ ଆଳୁର ଫ୍ରାଏ। କଦଳୀ ଆଉ ଆଳୁର ଫ୍ରାଏ ପାଇଁ ପ୍ରଥମେ କଡ଼େଇ ବସେଇକି ତେଲ ଗରମ କରିନେବା। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବନେଇଛି ପେଷ୍ଟ, ଯେଉଁଥିରେ କି ଅଛି ବେସନ 2 ଚାମଚ, ଚାଉଳ ଚୁନା ଗୋଟେ ଚାମଚ। ଚାଉଳ ଚୁନା ଦେଲେ ଭଲ କ୍ରିସ୍ପି ବନିଥାଏ, ତ ସେଥିପାଇଁ ଚାଉଳ ଚୁନା ଗୋଟେ ଚାମଚ ଏବଂ ଅଳ୍ପ ଟିକେ ଜିରା, ଗୋଟା ଜିରା, ଧନିଆ ପତ୍ର ଏବଂ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ପକାଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବେ ଏବଂ କଦଳୀ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେବେ। କାଟି ନେଇ ସାରିକି ତାକୁ ଭଲ ଭାବରେ କୋଟିଂ କରିଦେବେ ସେଇ ପେଷ୍ଟ ସହିତ ଏବଂ ଗରମ ହେଇଗଲା ପରେ ତେଲ, ସେଥିରେ ଗୋଟେ ଗୋଟେ କରିକି ଏମିତି ଛାଡ଼ିଦେବା, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣିବା। ଏଠି କଦଳୀ ଆଉ ଆଳୁର ଏଇଭଳିଆ ରେସିପି ବନେଇକି ଆପଣମାନେ ଟି ଟାଇମ୍ ସ୍ନାକ୍ସ କିମ୍ବା ନର୍ମାଲ୍ ସ୍ନାକ୍ସରେ କେଚଅପ୍ ସାଥିରେ ମଧ୍ୟ ଖାଇପାରିବେ, ଯେଉଁଟାକି ଭାରି ଟେଷ୍ଟି ମଧ୍ୟ ଲାଗେ। ତ ବାସ୍, ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଦୁଇ ପଟକୁ ଏପଟ ସେପଟ କରି ଭଲ ଭାବରେ ଛାଣି ନେବା। ତ ଦେଖନ୍ତୁ, ଏଠି ଆମର କଦଳୀ ଆଉ ଆଳୁର ଫ୍ରାଏ ବନିକି ରେଡ଼ି ହେଇଯାଉଛି। ଦେଖିପାରୁଥିବେ ଆପଣମାନେ, ଏଇଟା କେତେ ବଢ଼ିଆ ସେ ଫୁଲିକି ରହିଛି। ତ ସେମ୍ ପ୍ରୋସେସ୍ରେ ସବୁତକ ଆମେ ଏଠି ଛାଣି ନେବା। ନେକ୍ସଟ ଆମେ ଏଠି ଶାଗ ଭାଜିବା। ତ ଶାଗ ପାଇଁ ଏଠି ଦେଖନ୍ତୁ, ଭଲ ଭାବରେ ଦେଖି ଦେଖିକା ଏଠି ମୁଁ ବାଛି ନେଉଛି, କାଳେ କିଛି ପୋକ ଲାଗିଥିବ କିମ୍ବା କ'ଣ ହେଇଥିବ, ସେଥିପାଇଁ ଭଲ ଭାବରେ ଶାଗକୁ ଏଠି ବାଛି ନେବା। ତ ଶାଗର ଏଇ ଯେଉଁ ଡାଙ୍ଗ ଗୁଡ଼ା ଆପଣମାନେ ଏଠି ଦେଖୁଛନ୍ତି, ଆକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରିକି ଆପଣମାନେ ରଖିପାରିବେ ଫ୍ରିଜ୍ରେ ଷ୍ଟୋର୍ କରିକି। ଆଉ ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ ରାନ୍ଧିବା ପାଇଁ, ଆକୁ ଆପଣ ରାନ୍ଧିପାରିବେ। ଇଏ ମଧ୍ୟ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଏଥିରେ ସୋରିଷ ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ନେକ୍ସଟ ଦେଖନ୍ତୁ, ଶାଗ ପାଇଁ ଏଠି ବସେଇ ନେବା ପ୍ୟାନ୍। ପ୍ୟାନ୍ରେ କିଛି ତେଲ ଦେଇଦେବା ଏବଂ ଶୁଖିଲା ଲଙ୍କା ଗୋଟେ ଏମିତି ଫାଳ କରିକି ପକାଇ ନେବା। ତ ନେକ୍ସଟ ଆମେ ଏଥିରେ କିଛି ସୋରିଷ ଆଡ଼୍ କରିଦେବା। ସୋରିଷ ଫୁଟଣ, ଯେହେତୁ ଏଠି ବିନା ପିଆଜ ରସୁଣ ବନୁଛି, କେବଳ ସୋରିଷ ଆଉ ଲଙ୍କାରେ ହିଁ ବନେଇବାକୁ ପଡ଼ିବ ଆମକୁ ଶାଗ ଭଜା। ତ ନେକ୍ସଟ କାଟିକି ଶାଗକୁ ଏଇଭଳିଆ ଦେଇଦେବା ପ୍ୟାନ୍ରେ ଆଉ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ହାଲକା ଟିକେ ପାଣି ବାହାରି ଆସିଲା ବେଳକୁ ନେକ୍ସଟ ଆମେ ଏଠି ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା ଏବଂ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ରଖିଦେବା। ଅଟୋମେଟିକ୍ ଦେଖନ୍ତୁ, ଆମର ଶାଗ ଭଜା ରେଡ଼ି ହେଇଗଲା। ତ ବାସ୍, ଆମର ବିନା ପିଆଜ ରସୁଣର ଥାଳି ଏବେ ବନିକି ରେଡ଼ି ହେଇଯାଇଛି। ଯଦି ଆପଣମାନେ ଏଇ ରେସିପି ନିହାତି ଟ୍ରାଏ କରିବାକୁ ଚାହୁଁଛନ୍ତି, ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପି। ରହୁଛି, ଜୟ ଜଗନ୍ନାଥ।